ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ, ଏବେ ମିଳିବ। ଯେଉଁ ଅପ୍ଟ ଇନ୍ ଅପ୍ଟ ଆଉଟ୍ର କଥା ହେଇଥିଲା, ଅନେକ ଅପ୍ଟ ଇନ୍ କରିସାରିଛନ୍ତି। ମୁଁ ଯେଉଁ ସଂଖ୍ୟା କହିଥିଲି ତାରି ଭିତରେ ହିଁ ଅଛି। କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥି ଆଜି ଆଧୁନିକ ଚିକିତ୍ସା ପ୍ରଣାଳୀରେ ନିଜକୁ ଉପସ୍ଥାପିତ କରିପାରିଛି। ଗଛରୁ ତିଆରି ହେଉଥିବା, ବିଭିନ୍ନ ବୃକ୍ଷରୁ ତିଆରି ହେଉଥିବା ଏ ଔଷଧର ସାଇଡ଼୍ ଇଫେକ୍ଟ ନାହିଁ। ଓଡ଼ିଶାରେ ତା'ର ଇଣ୍ଟରନ୍ୟାସନାଲ୍ ସେମିନାର ହେଉଛି। ଅନେକ ପ୍ରଦେଶରେ ଏ ଚିକିତ୍ସାକୁ ମାନ୍ୟତା ମିଳିଛି, ଓଡ଼ିଶାରେ ମାନ୍ୟତା ମିଳିନାହିଁ। ଯାହା କହିବା କଥା ସେମାନେ କହୁଛନ୍ତି କି ଅନେକ ସରକାର ତାଙ୍କୁ କହିଛନ୍ତି କିନ୍ତୁ କରିନାହାନ୍ତି। 7 ମାସର ଏ ସରକାରଙ୍କ ପାଖେ ତାଙ୍କର ଦାବି ଆମେ ଶୁଣିଛୁ। ଆମେ ନିଶ୍ଚିତ ଭାବେ ଇଲେକ୍ଟ୍ରୋ ହୋମିଓପାଥି ଯାହା ବହୁତ ରୋଗକୁ ମୂଳରୁ ସମାପ୍ତ କରିବା ପାଇଁ ସକ୍ଷମ ବା ଭଲ ପ୍ରସ୍ତୁତି, ତେଣୁ ତାକୁ ନିଶ୍ଚିତ ଭାବେ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଆମ ସରକାର ପ୍ରସ୍ତୁତ ହେବ।
ଶେଷ ସପ୍ତାହ ହେଇଗଲା, ଆପଣ କହୁଥିଲେ ଶେଷ ସପ୍ତାହରେ ଦିଆଯିବ, ଆଜି ହେଇଗଲା 22 ତାରିଖ, କୋଉ ତାରିଖ?
ସୁଭଦ୍ରା ବହୁତ ଜଲ୍ଦି ମିଳିବ। ସୁଭଦ୍ରା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ, ଏବେ ମିଳିବ। ଯେଉଁ ଅପ୍ଟ ଇନ୍ ଅପ୍ଟ ଆଉଟ୍ର କଥା ହେଇଥିଲା, ଅନେକ ଅପ୍ଟ ଇନ୍ କରିସାରିଛନ୍ତି। ମୁଁ ଯେଉଁ ସଂଖ୍ୟା କହିଥିଲି ତାରି ଭିତରେ ହିଁ ଅଛି। କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ, ଆମକୁ ଅନୁଭବ ହେଉଛି କି ଅନେକ ଯୋଗ୍ୟ ମହିଳା ଏବେ ବି ବାହାରେ ରହିଛନ୍ତି, ମାଇଗ୍ରେସନରେ ଅଛନ୍ତି। ଜିଲ୍ଲାର ରିଭ୍ୟୁ କଲାବେଳେ ଜଣାପଡ଼ୁଛି ସେମାନେ ଆପ୍ଲାଏ କରିପାରିନାହାନ୍ତି। ତେଣୁ ଯଦି ଆପ୍ଲାଏ ଜଲ୍ଦି କରିଦିଅନ୍ତେ ତାହେଲେ ଆମେ ତାଙ୍କୁ ଦେବାରେ ସକ୍ଷମ ହୁଅନ୍ତୁ। କାରଣ ସରକାର କହିଥିଲା ଶେଷ ହିତାଧିକାରୀ ଯାଏ ଆମେ ପହଞ୍ଚିବୁ। ଆମେ ଅପେକ୍ଷା କରିଛୁ, ହିତାଧିକାରୀମାନେ ଯେତେ ଜଲ୍ଦି ଆପ୍ଲାଏ କରିବେ ଲାଷ୍ଟ ପର୍ଯ୍ୟାୟ ସୁଭଦ୍ରା ଆମେ ଦେବୁ।
କୁସୁମିତ କରିବୁ, ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ବ୍ୟବସ୍ଥା ତିଆରି କରିବୁ, କିନ୍ତୁ କେହି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତ ସେଥିରେ ଆମମାନଙ୍କର ସଂଘର ଗୋଟେ ଡିସିସନ ନିଆଯାଇକି ଏ ଇଲେକ୍ସନ ପୂର୍ବରୁ ସଂଘର ସମସ୍ତ 3500 କର୍ମୀମାନଙ୍କୁ, ସଭ୍ୟମାନଙ୍କୁ ସଂଘ ସରକାର ପରିବର୍ତ୍ତନ କରିବାରେ ଏଇ ସବୁ କଥାକୁ ଆମେ ଯୋଉ ଆପଣେଇ ନେଇଛୁ, କେବଳ ଆମର ଉଦ୍ଦେଶ୍ୟ ଏବଂ ଆମର ଯୋଉ ଭବିଷ୍ୟତକୁ ଆମେ ଆପଣଙ୍କୁ ଆଜି ଅନୁନୟ ବିନୟ ମୁଁ ପ୍ରାର୍ଥନା କରୁଛି ସଂଘର ସଭାପତି ହିସାବରେ ଆପଣମାନଙ୍କୁ ଆଜି ଆମକୁ ଏ ସଂଘକୁ ଡାକି, ଆମର ଏଇ ଯୋଉ ସଭାକୁ ଡାକିବାର ଉଦ୍ଦେଶ୍ୟ, ଅନ୍ତତଃ ପକ୍ଷେ ଆମେ ଯୋଉ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ।